ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟା ହେଉଛି ଆମର ମାଳିକା ବର୍ଣ୍ଣିତ ପଞ୍ଚସଖା ପୀଠ ଧ୍ୟାନକୁଦ। ଜଗତସିଂହପୁର। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ବାଇକ୍ ବ୍ଲଗରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ଦେଖିବା ପାଇଁ ଭୁଲନ୍ତୁନି। ଭିଡ଼ିଓଟି କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବର୍ତ୍ତମାନ ଆମେ ବୋରିକିନାରୁ ବାହାରିକି ଆମେ ବାଲିକୁଦା ବଜାର ଦେଇ ଡେଙ୍ଗାପୋଲ ଦେଇକିରି ଆମେ ଯାଉଛୁ। ମୋ ସାଙ୍ଗ, ମୋ ପୁଅ ଆଉ ମୁଁ ତିନି ଜଣ ବାହାରିଛୁ। ବୋରିକିନାରୁ ଧ୍ୟାନକୁଦ ପୀଠ ହେବ ଆମର ପାଖାପାଖି 45 କିଲୋମିଟର। ଜଗତସିଂହ ବଜାର ଦେଇକିରି ଆମେ ଯିବୁ। ଜଗତସିଂହ ବଜାରରେ ଆମେ ଦୁଇଟା ଖାଇବା ପିଇବା କରିବୁ, କାହିଁକିନା ପୁଅକୁ ଭୋକ କଲେ ଏବଂ ମୋ ସାଙ୍ଗକୁ ବି ବହୁତ ଭୋକ କଲେ। ଖାଇ ପିଇ ଯିବୁ। ମୋ SBM college ପାଖ ଛକ ପାଖରେ ମୋ ଭାଇ ଜଣେ ଭଲ ଚାଟ୍, ପାମ୍ପୁଡ଼ି ଚାଟ୍ କରନ୍ତି, ଆମେ ଖାଇକିରି ଯିବୁ। କିଛି ସମୟ ଗଲା ପରେ ଜଗତସିଂହ ପାର ହେଇକିରି ଜଷ୍ଟ ଜଗତସିଂହ ପ୍ରଥମ ପେଟ୍ରୋଲ ପମ୍ପ ଦେଇକି ଜଗତସିଂହ ବଜାର ଦେଇକିରି ଆଉ SBM college ଛକ ଆଉ ଅଳ୍ପ ବାଟ ରହିଲା। ଭାଇକି ଫୋନ୍ କରୁଥିଲୁ, ଭାଇ ଆସିକି ଜଷ୍ଟ ଏବେ ଦୋକାନ ଖୋଲୁଛନ୍ତି, ଆମର ପାମ୍ପୁଡ଼ି ଚାଟ୍ ଦୋକାନ। ଏଇଟା ଆମର ଜଗତସିଂହ ମେଡ଼ିକାଲ ଛକ। ଏଇଟା ଡାହାଣ ଗଲେ ଜୟପୁର ରୋଡ଼ ଏଇଠୁ। ଆଉ ଏଇଟା ହେଲା ଆମର ଜଗତସିଂହ ସେଲ୍ଫି ପଏଣ୍ଟ। ଜଗତସିଂହ ସେଲ୍ଫି ପଏଣ୍ଟ ଦେଇକିରି ଯିବୁ ଆମେ ଏଇଟା SBM college ଛକ। କଲେଜ ଛକରୁ ସିଧା ଧ୍ୟାନ ହାଜିପୁର ରୋଡ଼ରେ ଯାଇକିରି ଆମେ ଯିବୁ ଧ୍ୟାନକୁଦ ପୀଠ, ପଞ୍ଚସଖା ଧ୍ୟାନକୁଦ ପୀଠ। ମୁଁ ମୋର ଏଇଟା ଫାଷ୍ଟ ଟାଇମ୍, କିନ୍ତୁ ମୋ ସାଙ୍ଗର ଆଗରୁ ଆସିଛି, କାହିଁକିନା ମୁଁ ବାଟ ଜାଣିନଥିଲି। କିନ୍ତୁ ଆମ ଘର ଜଗତସିଂହପୁର ହେଇକିରି ମୁଁ ବି ଜାଣିନଥିଲି ଧ୍ୟାନକୁଦ ପୀଠ। ମୋର ଏଇଟା ଫାଷ୍ଟ ଟାଇମ୍ ଧ୍ୟାନକୁଦ। ବର୍ତ୍ତମାନ ପହଞ୍ଚିଲୁ ନା SBM college ପାଖାପାଖି। ଏଇଟା କୋର୍ଟ ଛକ। କୋର୍ଟ ଛକରୁ କିଛି ବାଟ ଗଲେ ଧ୍ୟାନକୁଦ। ଭାଇଙ୍କ ଦୋକାନ ପାଖରେ ଆମେ ପହଞ୍ଚିଲୁ। ଭାଇ ଜଷ୍ଟ ଏବେ ଦୋକାନ ଖୋଲୁଛି। ଆମେ କିଛି ସମୟ ଅପେକ୍ଷା କଲା ପରେ କଷ୍ଟମର ତାଙ୍କର ଆସିଥିଲେ। ଆମେ କହିଲେ ଆଗ କଷ୍ଟମର ଖାଇବାକୁ ଦେଇ ଦିଅନ୍ତୁ। ତାପରେ ଆମେ କହିଥିଲୁ ଦୁଇଟା ଅର୍ଡ଼ର କରିଥିଲୁ ଚାଟ୍, ଦୁଇଟା ପାମ୍ପୁଡ଼ି ଚାଟ୍। ଭାଇ କିନ୍ତୁ ପୁରା ଏକ ନମ୍ବର ବନାଉଛି, ଆଗରୁ ଆମେ ଖାଇଛୁ। ଆପଣ ଯେବେ ବି ଆସିବେ, ପାମ୍ପୁଡ଼ି ଚାଟ୍ ଟିକେ ଟେଷ୍ଟ କରିବେ। SBM କଲେଜର ଛକରୁ ବାଁ ପଟ ସାଇଡ଼୍। ଆମେ ଦୁଇଟା ଅର୍ଡ଼ର କରିଥିଲୁ ସାଙ୍ଗର ମୋର। ଜୋରେ ଭୋକ କରୁଥିଲା, ଆମେ କହିଲୁ ଆଗ ଦୁଇଟା ଖାଇଦେବା। ସମୟ ଏଇକା 4ଟା ବାଜିବଣି, ଆମେ ଖାଇନଥିଲୁ। ଭାଇ ଆମର ବନେଇକିରି ଆମକୁ ଦେଲେ, ପୁଅର ମୋର ଖାଇଦେବୁ। ମୋ ସାଙ୍ଗକୁ ଡାକିଲି, ସାଙ୍ଗ ଗୋଟେ ଦେଲେ। ଦେଖନ୍ତୁ ପାମ୍ପୁଡ଼ି ଚାଟ୍ କେମିତି ହେଇଛି, ଆଉ କ୍ୱାଲିଟି ବି ଭଲ ଅଛି। ଆପଣ ଥରେ ଖାଇଲେ ଜାଣିପାରିବେ ଟେଷ୍ଟଟା କେମିତିଆ। ମୋ ପୁଅର ମୋର ପାମ୍ପୁଡ଼ି ଚାଟ୍ ଖାଇଦେଲୁ, ପୁରା ଏକ ନମ୍ବର ହେଇଥିଲା ଭାଇ। ଆପଣ ଯେବେ ବି ଆସିବେ, ଖାଇକି ନିଶ୍ଚିନ୍ତ ଟେଷ୍ଟ କରି ଯିବେ। ଆମେ ଏକା ପୁଣି ବାହାରିଲୁ ଧ୍ୟାନକୁଦ। ଧ୍ୟାନକୁଦ ପୀଠ ମାନେ ଆମର ଜଗତସିଂହପୁର 19 କିଲୋମିଟର ବାଟ।
ଏଇଟା ହେଲା
ସେଠି ଆମର ପଞ୍ଚସଖା
ସେ ଭାବନା ଆମର ନାହିଁ।
ଜଗତସିଂହପୁର ସିଧା ରୋଡ଼, ହାଜିପୁର ରୋଡ଼। ବର୍ତ୍ତମାନ ଆମେ ହାଜିପୁର ରୋଡ଼ରେ ଯାଉଛୁ। 19 କିଲୋମିଟର ଗଲା ପରେ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ କିଛି ବାଟ ପରେ ହାଜିପୁର ଛକ ପଡ଼ିବ। ହାଜିପୁର ଛକରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ଆମକୁ। ଏଠୁ ଆଉ କିଛି ବାଟ ଗଲା ପରେ ପଡ଼ିଯିବ ଆମର ହାଜିପୁର ଛକ। ମନେକରି ଯେ ପୁଣି ଭୁଲରେ ପଳେଇବେନି ଆଗକୁ। ତାପରେ ପଡ଼ିଗଲା ହାଜିପୁର ଛକ। ହାଜିପୁର ଛକ ଲେଫ୍ଟ ସାଇଡ଼୍ ଗଲୁ। ରାସ୍ତା କାମ ହେଉଛି, ରାସ୍ତା ବି ଜବର ଖରାପ ହେଇଛି ବର୍ଷା ସକାଶେ ପାଣି ପଡ଼ିକିରି। ରାସ୍ତାର ଅବସ୍ଥା କେମିତି ଦେଖନ୍ତୁ। ଆମେ କ'ଣ କଲୁ, ସର୍ଟ ବାଟ ଅଛି ଗୋଟେ ଡାହାଣ ପଟ ସାଇଡ଼୍, ଗଳିକି ପଳେଇଲୁ। ସେ ଏକା ବାଟ, ମେନ୍ ରୋଡ଼ ଗଲେ ଆପଣ ବି ଯାଇପାରିବେ, କିଛି ନାହିଁ। ଆମେ ସେ ମେନ୍ ରୋଡ଼କୁ ଉଠିଲୁ। ଏପଟେ ବି ରାସ୍ତା ଦେଖନ୍ତୁ କେମିତି ଖରାପ। ଆମ ବାଁ ପଟ ସାଇଡ଼୍ ଯେଉଁଠି ଉଠିବେ ଆମର ଉଠିଲୁ ଆମେ, ବାଁ ପଟ ସାଇଡ଼୍ ରହିବ ମାଉସୀ ମା ମନ୍ଦିର। କିଛି ବାଟ ଗଲା ପରେ ବାଁକୁ ଗଡ଼ିବେ, ସେ ମନ୍ଦିର ଦେଖାଗଲାଣି।
ଆମେ ଆସି ପହଞ୍ଚିଗଲୁ ପଞ୍ଚସଖା ଧ୍ୟାନକୁଦ ପୀଠ ପାଖରେ।
ଏଇଟା ମାଳିକା ବର୍ଣ୍ଣିତ ପଞ୍ଚତୀର୍ଥ ଧ୍ୟାନକୁଦ ମନ୍ଦିର। ଏଠି ଆମର ଆଗରୁ ପଞ୍ଚସଖା ଥିଲେ। ଏଠି ଆମର ପାଞ୍ଚ ଋଷି ଆସିକିରି ଏଠି ଇଏ କରୁଥିଲେ, ରହିଥିଲେ ଏଠି। ଆମେ ଆଗ ଧୋଇ ଧାଇ ହେଇଯିବୁ। କେଉଁଠି ଖୋଜିଲୁ ଯେ ଟ୍ୟାପ୍ ଅଛି, ଧୋଇ ଧାଇ ହେଇ ପଡ଼ିବୁ। ଧୋଇ ଧାଇ ହେଇ ମନ୍ଦିର ଭିତରକୁ ଯିବୁ। ଆମ ବାଁ ପଟ ସାଇଡ଼୍ ଆନନ୍ଦ ବଜାର ଅଛି। ଆନନ୍ଦ ବଜାର ସାଇଡ଼୍ରେ ଏଇଠି ଡାହାଣ ପଟେ ଆମର ଅଛି ଧୋଇ ହେବା ପାଇଁ। ପୁଅର ମୋର ଗଲୁ ଧୋଇ ହେବା ପାଇଁ। ପୁଅର ମୋର ଆଗରେ ଚାଲିଲୁ ମୁଣ୍ଡିଆ ମାରି। ମୋ ପୁଅ ଆଗରେ ଦୌଡ଼ି ପଳାଉଛି। ଇଏ ହେଉଛି ମାଳିକା ବର୍ଣ୍ଣିତ ପଞ୍ଚସଖା ପୀଠ ଧ୍ୟାନକୁଦ ମନ୍ଦିର ଭିତରେ ସାକ୍ଷାତ ଜଗନ୍ନାଥ ଅଛନ୍ତି। ଜଗନ୍ନାଥର ବଳଭଦ୍ର ଏବଂ ସୁଭଦ୍ରା ମା ଅଛନ୍ତି। ଏଠି ଦେଖନ୍ତୁ, ତିନି ଠାକୁର ବଇଛନ୍ତି। ଏପଟେ ମା ବିମଳା ମନ୍ଦିର ବାଁପଟ ସାଇଡ଼ରେ ଅଛି ଏବଂ ଡାହାଣ ପଟକୁ ଗଲେ ଆମେ ଡାହାଣ ପଟ ମନ୍ଦିର ବି ଦେଖିବୁ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଦେଖନ୍ତୁ, ତିନି ଠାକୁର ବସିଛନ୍ତି। ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଏବଂ ଏଇଟା ହେଉଛି ମା ଲକ୍ଷ୍ମୀ ମନ୍ଦିର। ମନ୍ଦିରର ଡାହାଣ ପଟ ମା ଲକ୍ଷ୍ମୀ ମନ୍ଦିର।
ଇଏ ହେଲା ପଞ୍ଚସଖା। ଏଇ 5 ଜଣ ଋଷି ଆସି ରହିଥିଲେ ଏଇଠି, ମନ୍ଦିରକୁ ଆରମ୍ଭ କରିଥିଲେ। ଏଇଠି ସିମେଣ୍ଟ ମୂର୍ତ୍ତି ଥିଲା, 2 ବର୍ଷ ତଳେ ଆସିଥିଲୁ ଆମେ, ସିମେଣ୍ଟ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି।
ଏଠି ଯାହା ବି ମାନସିକ ଆପଣ କରିବେ, ମାନସିକ ପୂରଣ ହୁଏ। ମା ବିମଳା ମନ୍ଦିର। ମୋ ପୁଅର ସାଙ୍ଗରେ ଚାଲିଲା ଆଗରେ। ଏଇଟା ଆମର ଡାହାଣପତି ଲକ୍ଷ୍ମୀଙ୍କ ମନ୍ଦିର। ମୋବାଇଲ ପାଇଁ ବନ୍ଦ କଲେ, ମୋବାଇଲ ଆମେ ଥୋଇଦେଲୁ। ଆପଣଙ୍କୁ ଦେଖିବେ ଆମର ରାତିର ଭିଜୁଆଲଟା କେମିତି ଆଉଛି।
ପଞ୍ଚସଖା ଧ୍ୟାନକୁଦ ମନ୍ଦିର।
ସେଇ ହିସାବରେ ଟିକେ ଡେରି କରି ଗଲୁ।
ମା ବିମଳା ମନ୍ଦିର।
ମା ବିମଳା ମନ୍ଦିର। ଆପଣମାନେ ବି ଆସିକିରି ଥରେ ଦର୍ଶନ କରନ୍ତୁ ପଞ୍ଚସଖା ଧ୍ୟାନକୁଦ ପୀଠ।
ମହାଲକ୍ଷ୍ମୀ ମନ୍ଦିର।
ଦେଖନ୍ତୁ ରାତିର ଭିଜୁଆଲଟା କେମିତି ଆଉଛି। ଦେଖନ୍ତୁ ରାତିର ଭିଜୁଆଲଟା। ଆପଣମାନେ ବି ଆସିକି କେବେ ଧ୍ୟାନକୁଦ ଆସି ଜଗନ୍ନାଥଙ୍କ ସାକ୍ଷାତ ଜଗନ୍ନାଥଙ୍କ ଆପଣମାନେ ବି ଦର୍ଶନ କରିପାରିବେ। ରାତିର ଭିଜୁଆଲଟା ଆପଣମାନେ ଦେଖୁଥିବେ କି ଅପୂର୍ବ ମନ୍ଦିର ହେଇଛି।
ଡେଲି ଆସି ଗାଧାନ୍ତି ଏଠି? ହଁ, ଡେଲି।
ବେଶୀ ବନା ବେଶୀ ବନା ଭିଡ଼ିଓ।
ଏଇଟା କ'ଣ କହିଲ? ଏକାଥରେ ନାକ ଥଣ୍ଡା ଫାଟିଯିବ ଏକାଥରେ। ଏଇଠି ଫଟୋ ଫଟୋ ଅଛି।
ବାଇକ୍ ନେଇକି ଆସିଥିଲୁ। ଆମର ଏଇ ବାଳୁଙ୍ଗା ଟୋକା ଏଇଠି ଦେଖ କେମିତି ହେଉଛି, କି ହସ। ଏଇଠି ହେଲା ଜଗନ୍ନାଥ ମନ୍ଦିର। ଏଠୁ ମାଉସୀମା ମନ୍ଦିର ଇଆଡ଼େ ଏଠି ଯେଉଁ ଦେଖାଯାଉଛି ଘର ଟିକେ ଟିକେ, ମାଉସୀମା ମନ୍ଦିର। ଆମେ ଏକା ବାହାରିଲୁ। ଏଇଠି ଆମେ ଏକା ଗଲୁ।
ଅଷ୍ଟଶମ୍ଭୁ ଦେଇକି ଯିବୁ। କିଏ ବୋଲଛି?
ଏଇଟା ହେଲା ମାଉସୀମା ମନ୍ଦିର। ସିଆଡ଼େ ରହିଲା ଆମର ଧ୍ୟାନ ପଞ୍ଚସଖା ମନ୍ଦିର। ଆମେ ଆସିଲା ବେଳେ ଏଇପଟ ଦେଇ ଆସିଥିଲୁ, ସର୍ଟ ବାଟ ଦେଇ। ଆମେ ଏକା ଏଇପଟ ଦେଇ ଯିବୁ, ମେନ୍ ରୋଡ଼ ଦେଇ। ଅଷ୍ଟଶମ୍ଭୁ ମନ୍ଦିର।
ତ ଆଠଟା ଦ୍ୱାରା ମୁଣ୍ଡରେ ନାହିଁ, ମୁଣ୍ଡ ଦେଖିଲ?
ଏଇଠି। ରହ। ଆମେ ବର୍ତ୍ତମାନ ଏଇଠି ହାଜିପୁର ପାଖରେ ବାହାରିଲୁ। ହାଜିପୁର ଦେଇ ଯିବୁ, ହାଜିପୁରରୁ ଜଗତସିଂହପୁର ଦେଇକି ଯିବୁ।
ନନାଙ୍କ ହୋଟେଲଟା ମୋତେ କୋଉଠି ଦେଖେଇଲ?
ଚାଲ ଚାଲ। ଧ୍ୟାନ ପଞ୍ଚସଖା ଧ୍ୟାନକୁଦ ମନ୍ଦିର 3 କିଲୋମିଟର ଏଠୁ, ହାଜିପୁର ପାଖରୁ। ଆମେ ଏବେ ଚାଲିଲୁ।
ଦେଖିଲା।
ଆମେ ଆସୁ ଆସୁ ସନ୍ଧ୍ୟା ହେଇଗଲା। ଆମେ ବର୍ତ୍ତମାନ ଫେରୁଛୁ।